ଜଗତସିଂହପୁର ଦାଗାଁରେ ରହସ୍ୟଜନକ ମୃତ୍ୟୁର ନୂଆ ମୋଡ଼। ପ୍ରାଥମିକ ତଦନ୍ତରୁ ମୃତକ କୃଷ୍ଣଚନ୍ଦ୍ର ଚମ୍ପତିରାୟ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ନିଜ ଦେହରେ ମଦ କିମ୍ବା ଅନ୍ୟ କୌଣସି ତରଳ ପଦାର୍ଥ ଢାଳି ସେ ଆତ୍ମଦାହ କରିଥିବା ଜଗତସିଂହପୁର ଏସ୍ଡିପିଓ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସି ନଥିବାରୁ ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ପରକୀୟା ପ୍ରେମରୁ କୃଷ୍ଣଚନ୍ଦ୍ରଙ୍କୁ ଜିଅନ୍ତା ଜାଳି ମାରିଦେଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଏନେଇ ସନ୍ଦିଗ୍ଧ ମହିଳାଙ୍କ ସହିତ ତାଙ୍କ ମା ଓ ଦୁଇ ଭଉଣୀଙ୍କୁ ପୋଲିସ ପଚରାଉଚରା କରିଥିଲା।
ନା, ଆମେ ତ ଲାଗୁଛି ସେଲ୍ଫ, ମାନେ ତାଙ୍କ ଦେହରେ ନିଜେ ନିଆଁ ଲଗେଇକି ଯେତିକି ପ୍ରିଲିମିନାରୀ, ତାପରେ ଯେତିକି ରେକର୍ଡ଼ିଂ ବି ହେଇଛି ସ୍ପଟ୍ରେ, ଆଉ ସେ ସ୍ପଟ୍ ଇଏରେ ବି ଯେତିକି ଲାଗିଲା ଯେ ମୋଷ୍ଟ ପ୍ରୋବାବଲି ସେ ନିଜେ ହିଁ ଢାଳି ହେଇକି କିଛି ଗୋଟେ ତରଳ ଜିନିଷ, ଆଇଦର ଆମେ ୱାଇନ୍ ହେଇପାରେ କି ସେଇ ଟାଇପ୍ର କିଛି ଗୋଟେ ଢାଳିଛନ୍ତି। ତାଙ୍କ ଜିନ୍ ପ୍ୟାଣ୍ଟରୁ ପ୍ରଥମେ ନିଆଁ ଲଗେଇଛନ୍ତି, ତ ସେଇଟା ପୋଡ଼ିକି ତାଙ୍କର, କାରଣ ମୁହଁ ପର୍ସନ ପୁରା ଇଣ୍ଟାକ୍ଟ ଅଛି। ହାତ ଗୋଟେ କାଟିକି ମଧୁ ବୋଲି ଗୋଟେ ଲେଖିଛନ୍ତି ବ୍ଲଡ଼ରେ ତଳେ। ତେଣୁ ସବୁର ପାରିପାର୍ଶ୍ୱିକ ଅବସ୍ଥାରେ ଦେଖିଲେ ଲାଗୁଛି ଯେ ନିଜେ ହିଁ କରିଛନ୍ତି ତାଙ୍କର। କିନ୍ତୁ ବର୍ତ୍ତମାନ ସେମିତି କିଛି ଆସିନି ଯେ ତାଙ୍କୁ ଗୋଟେ ମର୍ଡ଼ର ଆଙ୍ଗେଲରେ ଯେଉଁଟା କହୁଛନ୍ତି, ସେଟା ବି ଆମେ ଡିଟେଲ୍ କରୁଛୁ। ପିଏମ୍ ରିପୋର୍ଟ ପହଞ୍ଚିନି, ପିଏମ୍ ରିପୋର୍ଟ ଆସିଲେ ଆଉ ଟିକେ ବି ଆମେ ସମସ୍ତଙ୍କୁ ପଚରା, ପ୍ରତ୍ୟେକ ଏଥିରେ ଯିଏ ଯିଏ ଲିଙ୍କ୍ ଅଛି ସମସ୍ତଙ୍କୁ ଆମେ ପଚାରୁଛୁ।
ଶଶାଙ୍କ ଶେଖର ପଣ୍ଡା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶଶାଙ୍କ, ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କ'ଣ ସୂଚନା ସାମ୍ନାକୁ ଆସୁଛି?
ପୂର୍ବ ଇଏ ଘଟଣା ତ ଗତ ଶନିବାରଠୁ ଘଟିଲାଣି। ତେବେ ଗତକାଲି ଯୋଉ ମୃତ କୃଷ୍ଣଚନ୍ଦ୍ର ଚମ୍ପତିରାୟଙ୍କ ପତ୍ନୀ ଜଗତସିଂହପୁର ଆସିଥିଲେ ଏବଂ ସେଇ ତାଙ୍କ ସ୍ୱାମୀ ଯେତେବେଳେ ଆଇଡେଣ୍ଟିଫାଇ ହେଲା, ତାପରେ ସେ ଗୋଟେ ବାଲିକୁଦା ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି ଯେ ଏ ଯୋଉ ମଧୁ ମହାନ୍ତି ବୋଲି ଜଣେ ଝିଅ, ଯିଏକି ତାଙ୍କ ସ୍ୱାମୀଙ୍କ ସହିତ ସମ୍ପର୍କରେ ଥିଲେ, ବହୁତ ସମୟରେ ଫୋନ କରିଥିଲେ ଏବଂ ତାଙ୍କର ମଧ୍ୟ ଫଟୋ ଅଛି ଯୋଉଟା କି ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ସେ ତାକୁ ନେଇକି ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଅତୀତରେ ଝଗଡ଼ା ଝାଣ୍ଟି ହେଇଥିଲା ଏବଂ ସିଏ ମଧ୍ୟ ତାକିଦ କରିଥିଲେ ତାଙ୍କ ସ୍ୱାମୀକୁ ତାଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ। ତେବେ ତାଙ୍କ ସ୍ୱାମୀ ତାଙ୍କୁ କହିଥିଲେ ଯେ ସେ ମୋର ସାଙ୍ଗ ରଖିଥିଲେ। କିନ୍ତୁ ଯାହା ବି ହଉ, ଯେତେବେଳେ ଗତକାଲି ଯୋଉ ଏଫଆଇଆର ଦେଲା ପରେ ଯୋଉ ୟୁଡି କେସ୍ ହେଇଥିଲା, ଅପମୃତ୍ୟୁ ମାମଲା ଆଗରୁ ରୁଜୁ କରିଥିଲା ବାଲିକୁଦା ପୋଲିସ, ଗତକାଲି ସେଟା ମର୍ଡର କେସରେ କନଭର୍ଟ ହେଇଛି ଏବଂ ସେଇ ମର୍ଡର କେସ୍ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ଯାହା ଆମକୁ ଆଜି ସକାଳେ ଏସଡିପିଓ ସୂଚନା ଦଉଥିଲେ ଯେ ସେ ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲେ, ତାଙ୍କର ବାଲିକୁଦା ଆଇଆଇସି ଥିଲେ, ଆଉ 2 ଜଣ ଆଇଆଇସି ମଧ୍ୟ ଥିଲେ। ତାଙ୍କ ଘରେ ଯୋଉ ଦାଗାଁ ଘର, ଯୋଉ ମଧୁ ମହାନ୍ତିଙ୍କର ଯୋଉ ପ୍ରକୃତ ଘର, ତାଙ୍କ ଘର ହଉଛି ଦାଗାଁ। ଆକ୍ଚୁଆଲି ତାଙ୍କ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ତାଙ୍କ ନାଁ ପ୍ରକୃତରେ ମଧୁ ନୁହେଁ, ତାଙ୍କ ନାଁ ହଉଛି ଶ୍ରାବଣୀ ମହାନ୍ତି। ମଧୁ ନାଁ ତାଙ୍କୁ ସେଇ ଯୋଉ ଆମର ଯିଏ ମୃତ କୃଷ୍ଣଚନ୍ଦ୍ର ଚମ୍ପତିରାୟ ହିଁ ତାଙ୍କୁ ମଧୁ ନାଁ ଦେଇଥିଲେ ବୋଲି ଯାହା ଗୋଟେ ବର୍ତ୍ତମାନ ସୂଚନା ଆସୁଛି। ତେବେ ଯାହା ବି ହଉ, ସେ ଶ୍ରାବଣୀ ମହାନ୍ତି ହୁଅନ୍ତୁ ବା ମଧୁ ମହାନ୍ତି ହୁଅନ୍ତୁ, ତାଙ୍କ ଘରକୁ ଗତକାଲି ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲା। ତାଙ୍କର ଯୋଉ ସାନ ଭଉଣୀ 2 ଜଣ ଅଛନ୍ତି ମଧୁ ମହାନ୍ତି, ତାଙ୍କ ସହିତ ତାଙ୍କୁ ପଚରାଉଚରା କରିଥିଲା, ତାଙ୍କ ବାପାଙ୍କୁ ପଚରାଉଚରା କରିଥିଲା, ତାଙ୍କ ମାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା ଯେ ତାଙ୍କର ଯେହେତୁ ଭାଇ ନାହାନ୍ତି, ତେଣୁ ସେ ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କୁ ଥାନାକୁ ଆଣିକିରି ପୋଲିସ ଏବେ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରୁଛି ଏବଂ ତାଙ୍କ ଦୁଇ ଭଉଣୀକୁ ଗତକାଲି ମଧ୍ୟ ବାଲିକୁଦା ଥାନାକୁ ଅଣାଯାଇଥିଲା, କିନ୍ତୁ ବିଳମ୍ବିତ ରାତିରେ ରାତି 10ଟା ପାଖାପାଖି ତାଙ୍କୁ ଛାଡ଼ି ଦେଇଛନ୍ତି। ଆଉ ଗୋଟେ ସୂଚନା ଅଛି ଯେ ଯୋଉ ମଧୁ ମହାନ୍ତି, ସେ ଯାହାଙ୍କ ଘର କୁହାଯାଉଛି ଦାଗାଁ ବୋଲି, ସେ ବାହା ହେଇଛନ୍ତି କଟକର କାଠଗଡା ସାହିରେ। ତାଙ୍କ ସେ କାଠଗଡା ସାହିରୁ ଗତକାଲି ମଧ୍ୟ ପୋଲିସ ତାଙ୍କୁ ଆଣିଥିଲା ଏବଂ ଆଣିକିରି କିଛି ତର୍ଜମା ଆଲୋଚନା କଲା ପରେ, ଛାନଭିନ କଲା ପରେ ତାଙ୍କୁ ଜଗତସିଂହପୁର ଆଣିଛି। ବର୍ତ୍ତମାନ
ଏସଡିପିଓ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ଆତ୍ମହତ୍ୟା ଭଳି ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସି ନଥିବାରୁ ତେଣୁ ଏ ନେଇ ସ୍ପଷ୍ଟ ଭାବେ କିଛି କହିହେବ ନାହିଁ ବୋଲି ଏସଡିପିଓ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।